ଟିକେ ମୁଁ ଯାହା କହୁଛି ସେ ଶୁଣିବେ।
ଶୁଣିବୁ ଆଜ୍ଞା।
ହଁ।
କାହିଁ କହିଲ ରେ?
ଆହେ ପାର୍ଥ ବୀର, ମନ ଦେଇ ଶୁଣ ପରିଚୟ ମୋର।
ଶୁଣନ୍ତୁ।
ଆହେ ପାର୍ଥ ବୀର, ମନ ଦେଇ ଶୁଣ ପରିଚୟ ମୋର। ଆହେ ପାର୍ଥ ବୀର, ପରିଚୟ।
ଅର୍ଜୁନ
ଗୋସ୍ୟ ରାକ୍ଷସକୁ ବଧ କରି,
ଗୋସ୍ୟ ଦୈତ୍ୟକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ ମା,
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
କଣ କହୁଛ ମା? ସକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ।
ନାମ ମୋର ସତ୍ୟଭାମା।
ଏ ସତ୍ୟ କିଲୋ?
କୋଉଠି
କଣ?
ଏ ସତ୍ୟ କିଲୋ?
ସତ୍ୟଭାମା।
ସତ୍ୟଭାମା, ସତ୍ୟଭାମା ହେଲେ ମା।
ତୁମେ ତ ଏଇ ବୟସକୁ କହିଦିଅ ଦୂତ।
ଆଚ୍ଛା, ତମର ଦେଶ?
କୁଶସ୍ଥଳୀ।
ବଡ କୁସ୍ତୁଳି ନା ସାନ କୁସ୍ତୁଳି?
କୁଶସ୍ଥଳୀରେ ବାୟା, କୁସ୍ତୁଳି କଥା କଣ କହୁଛୁ? ଆଚ୍ଛା, ତମର ଭୁବନ ମା?
ଦ୍ୱାରକା।
ଦ୍ୱାରକା।
ଫାଷ୍ଟର କାମଟା କଣ ଆଜ୍ଞା ନା, ମୁଁ ବଡ଼ ଖୁସି ଗୋଟେ ଜିନିଷରେ, ମୋ ଭାଇମାନେ ବି ଆସିକିରି ଆମ ଦ୍ୱାରରେ ରହୁଛନ୍ତି। ମୁଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ତାପରେ ଜଗନ୍ନାଥଙ୍କୁ ବି କୋଟି କୋଟି ପ୍ରଣାମ। ଆଉ ମୁଁ କହିଥିଲି କଣ ଆଜ୍ଞା, ମୋ ବାପା ମାନେ ତ ସବୁ ପଳେଇଲେ, ଆଉ ତାପରେ ମୁଁ ଗୋଟେ ଯିବି ନାଇଁ କି, ଆଉ ସମସ୍ତେ ବି ଯିବା ସମୟ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲି ଯେ ଦଣ୍ଡବତ କଣ, ପ୍ରଣାମ କଣ, ନମସ୍କାର କଣ। ନାଇଁ, ପ୍ରାୟ ମୁଁ ଜାଣିନି, ତମେ ସମସ୍ତେ ଜାଣିଥାଇପାର ନାଇଁ କି? ମୁଁ ଆଜ୍ଞାକୁ ଏଇ ପ୍ରଶ୍ନ ପଚାରିଥିଲି, ତିନିଟା ଅକ୍ଷର ଅଛି ନା ଆଜ୍ଞା, ନମସ୍କାର କାହାକୁ କରିବା, ଦଣ୍ଡବତ କାହାକୁ କରିବା, ଆଉ ପ୍ରଣାମ କାହାକୁ କରିବା? ବାସ୍, ମୁଁ ଏତିକି ପଚାରିଥିଲି ନାଇଁ।
ଧନ୍ୟବାଦ, ଧନ୍ୟବାଦ। ହଉ, ଆସ ମା, ତମର ପରିଚୟ ଦିଅ। ତମର ନାମ ହଉଛି ସତ୍ୟଭାମା।
ସତ୍ୟଭାମା। ଦେଶ ହଁ।
ଶ୍ରୀକୃଷ୍ଣଙ୍କ ଘରଣୀ। ଦେଶ ହଉଛି କୁଶସ୍ଥଳୀ, ଭୁବନ ହଉଛି ଦ୍ୱାରକା। ଏ ଦୃଷ୍ଟିରେ ତମେ ହଉଛ ସତ୍ୟଭାମା।
ହଁ।
ଆଚ୍ଛା ମା।
ହଁ।
ଅଧରାତ୍ର ସମୟରେ ସତ୍ୟଭାମା ତୁମେ ନାଇଁ କି? ଅର୍ଜୁନ ହଉଛନ୍ତି ତମର ବନ୍ଧୁ।
ବନ୍ଧୁ।
ଆଚ୍ଛା, ତମର ତାଙ୍କର ବନ୍ଧୁ କେମିତି ହେଲା ମା?
ଏଇଟା
କିପରି ବନ୍ଧୁ?
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କ ସହିତ ମୋର ହଉଛି ସେହିପରି ବନ୍ଧୁ।
ଆକାଶର କଇଁଆ ରହିଲା ଗଛ ଉପରେ, ଚିଲିକାର ମାଛ ରହିଲା ପାଣି ଭିତରେ।
ହଁ।
ଆକୁ ତାକୁ ବେଶୀ ଦୂର ହେଲା ନା, ହେଲେ ବନ୍ଧୁ ବାନ୍ଧିଲେ କେମିତି ମା?
ଏଇଟା ମୁଁ ଜାଣିନି।
ତମେ ଜାଣିନ?
ବାୟା କହିବ।
ବାୟା କହିବ?
ହଁ।
ବାୟା କହିବ?
କହିବ।
ବାୟା କହିଦବ?
ହଁ।
ବାୟା।
କିଏ ମତେ ବୋଲଛୁ?
କିଏ?
ସିଆଡ଼।
ହଁ, ନମସ୍କାର। ବୁଢା ଟିକେ।